ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ଯେମିତିକି ମୁଁ ମୋ ଚ୍ୟାନେଲ୍ ବିଷୟରେ କିଛି ଡିଟେଲ୍ସ କହିବି। ଦେଖନ୍ତୁ ମୋ ଚ୍ୟାନେଲ୍। ତ ମୋ ଚ୍ୟାନେଲ୍ରେ ଦେଖନ୍ତୁ, ମୁଁ ୟୋର୍ ଚ୍ୟାନେଲ୍କୁ ଯାଇକି କିଛିଟା ଦେଖାଇ ଦେଉଛି ଆପଣଙ୍କୁ ପ୍ରୁଫ୍। ଯେମିତିକି ମୁଁ ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓରେ ଦେଖନ୍ତୁ, ମୁଁ ପ୍ରୁଫ୍ ବି ଦେଖାଇ ଦେଉଛି। ତ ଇମ୍ପ୍ରେସନ୍ରେ ଦେଖନ୍ତୁ, ମୋ ରେଟିଂ ଦେଖନ୍ତୁ, ଇମ୍ପ୍ରେସନ୍ରେ ମୋ ଭିଡ଼ିଓର ଭ୍ୟୁ ଇମ୍ପ୍ରେସନ୍ କେମିତି ଯାଉଛି। ତ ବ୍ଲୁ ଲାଇନ୍ ଗୁଡ଼ା ଦେଖୁଥିବେ, ତ କେମିତି ଫୁଲ୍ ଫୁଲ୍ ହେଇକି ଅଛି। ତ ଏବେକା ମୁଁ ଭିଡ଼ିଓ, କାହିଁକିନା ଆପଣ ଭିଡ଼ିଓ ହିଁ ଡେଲି ଛାଡ଼ିବାକୁ ଚେଷ୍ଟା କରିବେ। ତ ଭିଡ଼ିଓ ଡେଲି ଛାଡ଼ିଲେ ହିଁ ଇମ୍ପ୍ରେସନ୍ ଆପଣଙ୍କର ଅଧିକ ବଢ଼ିବ ଏବଂ ଭ୍ୟୁ ହିଁ ଯିବାକୁ ୟୁଟ୍ୟୁବ୍ ଟିକେ ଟିକେ ଆପଣଙ୍କୁ ସଜେଷ୍ଟ କରିବ। ତ ଆପଣ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ସଜେଷ୍ଟରେ ଭିଡ଼ିଓ ମୋର ଦେଖନ୍ତୁ, ଆପଣ ଟ୍ରାଫିକ୍ ସୋର୍ସ ଟାଇପ୍ରେ ଦେଖିପାରୁଥିବେ। ତ ସଜେଷ୍ଟ ଭିଡ଼ିଓ ମୋର ଦେଖନ୍ତୁ 56%, 56.9%ରେ ଅଛି। ତ ୟୁଟ୍ୟୁବ୍ ଆପଣଙ୍କୁ ଆପଣଙ୍କ ଚ୍ୟାନେଲକୁ ଟିକେ ଗ୍ରୋ କରିବାକୁ ଚେଷ୍ଟା କରିବେ, ଆପଣ ଯଦି ଡେଲି ଆପଣଙ୍କର ଭିଡ଼ିଓଟି ଅପଡ଼େଟ୍ ରହୁଥିବ। ତ ଏହା ନିଶ୍ଚିନ୍ତ କରିବାକୁ ଟ୍ରାଏ କରିବେ, ତ ତା ଦ୍ୱାରା ହିଁ ଆପଣଙ୍କର ଭ୍ୟୁ ଆସିବ। ତ ଦେଖନ୍ତୁ, ଇମ୍ପ୍ରେସନ୍ କ୍ଲିକ୍ ଥ୍ରୋ ରେଟ୍, ତ ତା ଦେହରେ ମଧ୍ୟ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ସେଇ ଯେଉଁ ଆପଣଙ୍କୁ ଦେଖାଇ ଦେଉଛି, ଏ ଯେଉଁ ବାର୍ ଗୁଡ଼ା ଦେଖନ୍ତୁ, ତ ଏମିତି ଯେଉଁ ଉପର ତଳ ଏମିତି ଯେଉଁ ହେଇକି ଯାଇଛି ଆପଣଙ୍କ, ଦେଖନ୍ତୁ, ଏମିତି ଯେଉଁ ରେଟିଂ ଗୁଡ଼ାରେ ହେଇକି ଯାଇଛି ଉପରକୁ। ତ ଦେଖନ୍ତୁ, ବହୁତ ଉପର ମୁହାଁ ହେଇକି ରହିଛି। ତ ଦେଖିଥିବେ, ତ ଏମିତି ଉପର ମୁହାଁ ହେଇକି ରହିଛି ଆପଣ ଯେଉଁ ଏମିତି ଯେଉଁ ଉପର ତଳ ହେଇକି ଯାଇଛି ଏ ଯେଉଁ ରୋ ଗୁଡ଼ା ଦେଖନ୍ତୁ। ତ ଏମିତି ଆପଣଙ୍କର ଇମ୍ପ୍ରେସନ୍ ରେଟିଂ ଗୁଡ଼ା ଆପଣ ଜାଣିପାରୁଥିବେ, ତ କେମିତି ହେଇକି ଉପରୁ ଉପରକୁ ଯାଉଛି ଟ୍ରାଫିକ୍ ସୋର୍ସ ଏମିତି ଦେଖିପାରୁଥିବେ। ଏନଗେଜମେଣ୍ଟରେ ବି ଦେଖିପାରୁଛନ୍ତି। ତ ଅଡ଼ିଏନ୍ସ ବି ଆପଣ ଦେଖନ୍ତୁ, ଆପଣ ଏଠି ବି ଚେକ୍ କରିପାରିବେ କେଉଁ ଏଜ୍ରେ କେଉଁ ଦେଖନ୍ତୁ ଅଡ଼ିଏନ୍ସ ଦେଖୁଛନ୍ତି ବୋଲି ଦେଖନ୍ତୁ। ଏବଂ ଯେଉଁମାନଙ୍କର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଯେଉଁମାନଙ୍କର ଦରକାର ଭିଡ଼ିଓଟି, ସେମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଇଟା ହିଁ ପ୍ରୋବ୍ଲେମ୍ ରହୁଛି। ତ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କଲେ ହିଁ ଆପଣ ଚ୍ୟାନେଲରେ ନ୍ୟୁ ନ୍ୟୁ ଅପଡ଼େଟ୍ ଦେଖିପାରିବେ। ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗେ। ତ ଦେଖନ୍ତୁ, ଆଗକୁ ମୁଁ ଆପଣଙ୍କୁ ବତାଇ ଦେଉଛି। ଦେଖନ୍ତୁ, ମୋର ବହୁତ କି ସବସ୍କ୍ରାଇବର୍ ବହୁତ କମ୍ ଅଛନ୍ତି। ତ ଦେଖନ୍ତୁ, ବହୁତ ଭଲ ବି ଭ୍ୟୁ ଆସୁଛନ୍ତି ମୋ ହିସାବରେ, କାହିଁକିନା ମୋର ସବସ୍କ୍ରାଇବର୍ ମାନେ 100 ଭିତରେ ଅଛନ୍ତି। ତ 100 ଭିତରେ ଥାଇକି ବି ମୋର ଏଇ ଦେଖନ୍ତୁ, କାଲି ଛାଡ଼ିଥିଲି 23 ଘଣ୍ଟା ପୂର୍ବରୁ, ତ 30 ଭ୍ୟୁ ଯାଇଛି। ତ ଭ୍ୟୁ ଅଧିକ ଯାଇନି। ତ ତାର ଟ୍ରିକ୍ ମୁଁ ଆପଣଙ୍କୁ କହିଦେବି କି ଆପଣଙ୍କର ମାନେ କମ୍ ସେ କମ୍ ଆପଣଙ୍କର ସବସ୍କ୍ରାଇବର୍ ବହୁତ କମ୍ ଥିଲେ, ଦେଖନ୍ତୁ, 100 କିମ୍ବା 50 ସବସ୍କ୍ରାଇବର୍ ଥିଲେ, କିନ୍ତୁ ମୋର ଦେଖନ୍ତୁ, ଯେମିତିକି ମୋ ଚ୍ୟାନେଲରେ ବହୁତ କମ୍ ସବସ୍କ୍ରାଇବର୍ 100 ଭିତରେ, କିନ୍ତୁ ମୋର ଯାଉଛି 200, 300, 500 ମଧ୍ୟ। ଦୁଇଟି ଭିଡ଼ିଓ ମଧ୍ୟ 2K ପର୍ଯ୍ୟନ୍ତ ଯାଇଛନ୍ତି। ତ 2K ପର୍ଯ୍ୟନ୍ତ ଯାଇଛି। ତାର ହେଉଛି ଗୋଟେ ପୁରା ନର୍ମାଲ୍ ଟ୍ରିକ୍ ଆପଣଙ୍କୁ କହିବି। କିଛିଟା ଆପଣଙ୍କର ଭ୍ୟୁଜ୍, ସେମିତି ନୁହଁ ଯେ ପୁରା ଭାଇରାଲ୍ ହେଇଯିବ ବୋଲି ମୁଁ ଆପଣଙ୍କୁ କଥା ଦେବି। ତ ନା, ସେମିତି କିଛି ହେବାର ନାହିଁ, ପୁରା ହିଁ ଭାଇରାଲ୍ ହେବନି। କିନ୍ତୁ ତ ଯେମିତିକି ମୁଁ ଆପଣଙ୍କୁ ବତେଇଦେବି ଯେ ଆପଣ କିଛିଟା ଭାଇରାଲ୍ ହେବ। ଦେଖନ୍ତୁ, ଆପଣଙ୍କର ଦେଖ ଚ୍ୟାନେଲରେ ଦେଖିଥିବେ, ଯେଉଁମାନଙ୍କ ଚ୍ୟାନେଲରେ କମ୍ ଭ୍ୟୁ ଯାଉଛି, ପୁରା 2, 3 ଏମିତି 23, 20, 30, ତ ଏମିତି ଯେଉଁମାନଙ୍କର ଭ୍ୟୁ ଯାଉଛି, କିଛିଟା ଇନକ୍ରିଜ୍ ହେବ ଆପଣଙ୍କର 200, 300 କିମ୍ବା 500, ତା ଅଧିକ ମଧ୍ୟ ଯାଇପାରେ। କିନ୍ତୁ ମୁଁ ପୁରା ଅଧିକ ଭାଇରାଲ୍ ହେବ ବୋଲି ସେମିତି କହିପାରିବିନି। ତ ଆପଣଙ୍କୁ ବତେଇ ଦେଉଛି ସେ ଟ୍ରିକ୍ଟି, ବହୁତ ନର୍ମାଲ୍ ଟ୍ରିକ୍। ତ ଦେଖନ୍ତୁ, ଆପଣଙ୍କର ଯେକୌଣସି ବିଷୟରେ ଭିଡ଼ିଓଟି ବନାଉଛନ୍ତି, ତାର ମୁଁ ଗୋଟେ ଗୋଟେ ଟ୍ରିକ୍ ବି ଆପ୍ଲାଏ କରିଛି ବହୁତ ଭିଡ଼ିଓରେ, ତ ବେଶୀ ଭିଡ଼ିଓରେ ଆପ୍ଲାଏ କରିନି। ତ ଏବେ ହିଁ ମୁଁ ସେ ଟ୍ରିକ୍ର ବିଷୟରେ କିଛିଟା ଜାଣିଲି, ତ ତାକୁ ଆପ୍ଲାଏ କରିବାରୁ କମ୍ ସେ କମ୍ ଠିକ୍ଠାକ୍ ଫଲ ଅଛି, ଭ୍ୟୁ ଠିକ୍ଠାକ୍ ଅଛି। ତ ଦେଖନ୍ତୁ, ମୋର 100 ଭିତରେ ସବସ୍କ୍ରାଇବର୍, କିନ୍ତୁ ତା ମାନେ ନୁହଁ ଯେ ସମସ୍ତେ ଆକ୍ଟିଭ୍ ଅଛନ୍ତି ଏବଂ ମୋ ଭିଡ଼ିଓ ଦେଖୁଛନ୍ତି। ତା ଦେହରୁ ବି କିଛି ପିଲା ଦେଖୁନଥିବେ, କିନ୍ତୁ ଅନ୍ୟମାନେ ଭ୍ୟୁଅର୍ସ ଦେଖୁଛନ୍ତି। ତ ତାକୁ ସିନା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, କିନ୍ତୁ ସେ ବି ଭିଡ଼ିଓ ଦେଖୁଛନ୍ତି। ତ ମୁଁ ବତେଇ ଦେଉଛି ଆପଣଙ୍କୁ ସେ ଫର୍ମୁଲାଟି। ଦେଖନ୍ତୁ, ମୋର 200, 133, 77 ଏମିତି 123, 248 ଏମିତି ଭ୍ୟୁ ଆସୁଛି ଚ୍ୟାନେଲରେ। ତ 100 ଭିତରେ ଥାଇକି ମୋ ଚ୍ୟାନେଲରେ 500, 200, 300 ଏମିତି ସବୁ ଭ୍ୟୁ ଯାଉଛି, 327, 375 ଏମିତି ଭ୍ୟୁ ଯାଉଛି। ତ ମୁଁ ଆପଣଙ୍କୁ ସେଇ ଟ୍ରିକ୍ଟି ବତେଇ ଦେଉଛି। ତ ଦେଖନ୍ତୁ, ଆପଣ ଯେ ବିଷୟରେ ଆପଣ ଧରନ୍ତୁ ଯେ ଯେଉଁ ସବଜେକ୍ଟରେ ଭିଡ଼ିଓ ବନାଉଛନ୍ତି, ତ ଆପଣ ହୋମ୍ ପେଜ୍କୁ ପଳେଇ ଆସିବେ ୟୁଟ୍ୟୁବ୍ର। ତ ହୋମ୍ ପେଜ୍କୁ ଆସିଲା ପରେ ଆପଣ ଦେଖନ୍ତୁ, "How to open YouTube channel"। ଯଦି ଆପଣ ସେ ଟପିକ୍ ଉପରେ ବନାଉଛନ୍ତି ଭିଡ଼ିଓ, ତ ତାହାକୁ ଆପଣ ସର୍ଚ୍ଚ କରିବେ ଯେଉଁ ଟପିକ୍ ଉପରେ ଆପଣ ଭିଡ଼ିଓଟି ବନାଉଥିବେ। ତ ଦେଖନ୍ତୁ, ମୁଁ ଧରନ୍ତୁ ବନେଇବାକୁ ଚାହୁଁଛି "How to create YouTube channel"। ଯଦି ମୁଁ ଗୋଟେ ଚ୍ୟାନେଲ୍ ଓପନ୍ କରିବାକୁ ଚାହୁଁଛି, ତ ତାରି ସେଇ ସବଜେକ୍ଟ ଉପରେ ହିଁ ମାରିବେ ଆପଣ, କ୍ଲିକ୍ କରିବେ। "How to create YouTube channel" ଆସିଗଲା, ତ ମୁଁ କ୍ଲିକ୍ କରିନେଲି। ତ ଦେଖନ୍ତୁ, "How to create YouTube channel" ଉପରେ କ୍ଲିକ୍ କରିନେଲେ, ଯେଉଁ ସବଜେକ୍ଟରେ ଆପଣ ବନାଉଥିବେ, ମୁଁ ଏଇଟା ଆପଣଙ୍କୁ ଏକ୍ଜାମ୍ପଲ୍ ଥ୍ରୋରେ ବତେଇ ଦେଉଛି। ତ ଦେଖନ୍ତୁ, ଆଙ୍କର ଏଇ ଯେଉଁ କ୍ରିଏଟରଙ୍କର ଡିଜିଟାଲ ରାଜ, ତାଙ୍କର ଦେଖନ୍ତୁ 1.6 ମିଲିୟନ୍ ଭ୍ୟୁ, ବହୁତ ଭଲ ଭ୍ୟୁ ଅଛି ୟାଙ୍କର। ତ ୟାଙ୍କ ଚ୍ୟାନେଲ୍ ଉପରେ ଆପଣ କ୍ଲିକ୍ କରିନେବେ, କାହିଁକିନା ଆପଣଙ୍କ ରିଲେଟେଡ଼୍ ଏ ଭିଡ଼ିଓ ନା। ଆପଣ ଯଦି ଏଇ ସବଜେକ୍ଟ ଆପଣ ଭିଡ଼ିଓ ବନାଉଛନ୍ତି, ତ ଆରି ଉପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କରିନେଲା ଦେଖନ୍ତୁ, ତ କ୍ଲିକ୍ କରିନେଲା ପରେ ୟାଙ୍କର ଯେଉଁ ସବଜେକ୍ଟଟି ଅଛି, ଦେଖନ୍ତୁ, ଏଇ ଯେଉଁ subject "How to create YouTube channel in mobile 2021 Hindi", ଏମିତି ଯେଉଁ ସବଜେକ୍ଟଟି ଅଛି, ଆକୁ ଆପଣ କପି କରିବେ।
Time will come.
ତ କପି ତ ଏଠୁ ଆପଣ ଡାଇରେକ୍ଟ ୟୁଟ୍ୟୁବରୁ କରିପାରିବେନି। ତ ୟୁଟ୍ୟୁବରୁ କେମିତି କପି କରିବେ ଏ ଯେଉଁ ଦେଖନ୍ତୁ ୟାଙ୍କର ସବଜେକ୍ଟଟି, ତ ମୁଁ ବତେଇ ଦେଉଛି। ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଅନ୍ କରିନେବେ ଏବଂ ଆ ଦେହରେ ଆପଣ ୟୁଟ୍ୟୁବକୁ ଓପନ୍ କରିନେବେ। youtube.com search କରି ଓପନ୍ କରିନେବେ। ତ ତାପରେ ଆପଣଙ୍କର ସର୍ଚ୍ଚ ବାର୍ରେ ଟାଇପ୍ କରିବେ how to, ଯେଉଁ ସବଜେକ୍ଟଟି ଆପଣ ବନେଇବାକୁ ଚାହୁଁଥିବେ ସେ ରିଲେଟେଡ଼୍ ଆପଣ ସର୍ଚ୍ଚ କରିବେ, "How to open YouTube channel"। ତ ସର୍ଚ୍ଚ କରିନେଲେ ଏଠି ବି ଦେଖନ୍ତୁ, ତାଙ୍କରି ଆସୁଛି ସେକେଣ୍ଡରେ ସେ ଯେଉଁ କ୍ରିଏଟରଙ୍କ। ତ ଯେକୌଣସି ଚ୍ୟାନେଲ୍ ଉପରେ ଆପଣ କ୍ଲିକ୍ କରିନେଲେ। କ୍ଲିକ୍ କଲା ପରେ ଦେଖନ୍ତୁ, ତାଙ୍କର ଯେଉଁ ଦେଖନ୍ତୁ ସବଜେକ୍ଟଟି, ତାକୁ ଆପଣ ଟ୍ୟାପ୍ କରି ଆପଣ ତାକୁ କପି କରିନେବେ। ତ ଏମିତି ଆପଣ କପି କରିନେବେ। କପି କରିନେଇ ଆପଣ ଯେଉଁ ଦେଖନ୍ତୁ, ଆପଣ ଯେଉଁ ଭିଡ଼ିଓଟି ବନେଇଥିବେ, ତା ଦେହରେ ଆପଣଙ୍କର ଡେସ୍କ୍ରିପସନ୍ରେ ଏଇ ଲିଙ୍କଟାକୁ, ଏଇ ଯେଉଁ କପିର ପେଷ୍ଟ କରିନେବେ। ନେଇକି ଡେସ୍କ୍ରିପସନ୍ରେ ଏ ଯେଉଁ କପି କରିଥିବେ ଯେଉଁ ସବଜେକ୍ଟଟିକୁ ନେଇକି ପେଷ୍ଟ କରିବେ। ଆପଣଙ୍କର ଡାଇରେକ୍ଟ ଆପଣ ଏଇ ଯେଉଁ ସବଜେକ୍ଟକୁ ଆପଣଙ୍କର ଭିଡ଼ିଓର ସବଜେକ୍ଟରେ ଦେବେ ନାହିଁ। ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଏଇ ଯେଉଁ ସବଜେକ୍ଟଟିକୁ ଦେବେ ଏବଂ ଯେଉଁ ଯେଉଁ ଏବେ ଗୋଟିଏ ସବଜେକ୍ଟ ନୁହଁ, ଏବଂ ରିଲେଟେଡ଼୍ ଯେଉଁ ସବୁ ଭିଡ଼ିଓ ଅଛି, how to create YouTube ଚ୍ୟାନେଲରେ ଯେଉଁମାନେ ସବୁ ଅନ୍ୟମାନେ ଯେଉଁ ଭିଡ଼ିଓ ବନେଇଛନ୍ତି, ଦୁଇ ତିନିଟା, ଦୁଇ ତିନି ଜଣ କ୍ରିଏଟରଙ୍କର, ତାଙ୍କ ଭିଡ଼ିଓର ସବଜେକ୍ଟକୁ ନେଇକି ଆପଣ କପି କରି ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ଥରେ ଦେଇ ତ ଟ୍ରାଏ କରନ୍ତୁ, ଆପଣଙ୍କର ଭିଡ଼ିଓଟିରେ ଭ୍ୟୁ ଆସିଲା କି ନାହିଁ। ନିଶ୍ଚିନ୍ତ ଆପଣ ମୋ କମେଣ୍ଟ ବକ୍ସରେ ଜଣାଇବେ ଏ ଟ୍ରିକ୍ଟି କାମ ଦେଉଛି ନା ନାହିଁ। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।